ଆଜି କାନ୍ଦୁଛନ୍ତି।
ଧରିତ୍ରୀ କାନ୍ଦିଲା?
ହଁ।
ସାରେ, ସିଏ କାଇଁ କାନ୍ଦିଲା ରେ ଗୋପୀ? ପ୍ରଗତିବାଦୀ କିଏ?
ହସିଲା, ହସିଲା।
ସମ୍ବାଦ ହସୁଛି।
ହସୁଛି।
ସମାଜ ହସିଲା।
ହସିଲା।
ନାଇଁ, ପ୍ରମେୟ ହସିଲା।
ହସିଲା।
ଏ ଧରିତ୍ରୀର କଣ ମାନ୍ଦା ବେପାର ହେଲା, ସେ କାଇଁ କାନ୍ଦିଲା?
କୋଉ ଧରିତ୍ରୀ କଥା କହୁଛୁ?
ଆପଣ ପେପର କଥା କହୁଛନ୍ତି?
ମୁଁ ଏ କାଗଜ ପେପର ଧରିତ୍ରୀ କଥା କହୁଛୁ?
ଆଉ କିଏ କାନ୍ଦିଲା ଆଜି?
ବସୁମାତା ଧରିତ୍ରୀ କଥା କହୁଛୁ ବସ।
ଇଏ ପୃଥିବୀ କାନ୍ଦିଲା?
ହଁ।
ମୁଁ କହୁଛି ପ୍ରମେୟ ହସୁଛି, ସମ୍ବାଦ ହସୁଛି, ଏ ଧରିତ୍ରୀ କାନ୍ଦିଲା।
ଆଜ୍ଞା, ଛୋଟ ପିଲାମାନେ କାନ୍ଦିଲେ ବାପା ମାଙ୍କ ପାଖରେ କାନ୍ଦନ୍ତି। ସାନ ଭାଇ ଭଉଣୀ ମାନେ କାନ୍ଦିଲେ ବଡ ଭାଇ ଭଉଣୀ ପାଖରେ କାନ୍ଦନ୍ତି।
କାନ୍ଦନ୍ତି।
ହେଲେ ଧରିତ୍ରୀ ଯେତେବେଳେ କାନ୍ଦିବ, କାହା ପାଖରେ କାନ୍ଦିବ ଆଜ୍ଞା?
ସିଏ ମା କାହା ପାଖରେ କାନ୍ଦିଲା?
ଧରିତ୍ରୀ କାହା ପାଖରେ କାନ୍ଦିବ?
କାହା ପାଖରେ କାନ୍ଦିଲା?
ଆଜ୍ଞା, ଗୋଟାଏ ଛାନ୍ଦ ପଦ ଗାଉଛି, ବହିଗଲା ଆପଣମାନଙ୍କର ରସକଲ୍ପଳ କବି ହେଲେ ଦୀନକୃଷ୍ଣ ଦାସ।
ଦାସ।
ମା ଧରିତ୍ରୀ ଆଜି କାନ୍ଦୁଛନ୍ତି।